ନା ରିକ୍ସାରେ?
ବାବା, ମତେ ଅଟୋରେ ବୁଲିବାକୁ ବହୁତ ଭଲ ଲାଗେ। ଖୋଲା ପବନ, ଚଳଚଞ୍ଚଳ ସହରର ମନୋଲୋଭ ଦୃଶ୍ୟକୁ ଏନ୍ଜୟ କରିବାକୁ ମତେ ବହୁତ ଭଲ ଲାଗେ। ବାବା, ଶେଷରେ ମୋର ଗୋଟେ ପସନ୍ଦର ଅଟୋ ଅଛି। କେତେବେଳେ କେତେବେଳେ ସେ ମତେ ଅପେକ୍ଷା କରେ, କେତେବେଳେ କେତେବେଳେ ମୁଁ ତାଙ୍କୁ ଅପେକ୍ଷା କରେ।
ସେ ଅଟୋର ନାଁ କଣ?
ଜଗା। ଜଗା ଅଟୋ କହିଲେ ସମସ୍ତେ ଜାଣନ୍ତି।
ସମୀକ୍ଷା!
ସେ ଜଣେ ଟେକ୍ସଟାଇଲ ଇଞ୍ଜିନିୟର।
ମୋ ପାଖରେ କେତେ କେତେ ଟେକ୍ସଟାଇଲ ଇଞ୍ଜିନିୟର ଚାକିରି କରିଛନ୍ତି।
ସେ ଚାକର ହେଇ ତା ପାଖରେ ଚାକିରି କରିବାକୁ ପସନ୍ଦ କରନ୍ତିନି।
କେତେ ଟଙ୍କା ଚାହୁଁଛି ସେ?
ଟଙ୍କା ପ୍ରତି ତାଙ୍କର ୱିକନେସ୍ ନାହିଁ।
କଣ ଚାହୁଁଛି ସେ?
ସେମିତି କିଛି ଆଶା ନାହିଁ କି ଅଭିଳାଷ ବି ନାହିଁ।
ସମୀକ୍ଷା!
ବୁଲେଇ ବୁଲେଇ କହୁଛୁ କାହିଁକି? ସିଧା ସିଧା କହିଦଉନୁ, ତୁ ସେ ଅଟୋବାଲାକୁ ଭଲ ପାଉଛୁ ମାନେ?
ଭଲ ପାଇବାଟା ଗୋଟେ କମନ ୱାର୍ଡ, ବଟ୍ ମୁଁ ତାଙ୍କୁ ମ୍ୟାରେଜ କରିବାକୁ ନିଷ୍ପତ୍ତି ନେଇ ସାରିଛି।
ଏତେ ବଡ ନିଷ୍ପତ୍ତି ନେବାର ଅଧିକାର ତୋତେ ଦେଇଛି କିଏ?
ମୋ ବ୍ୟକ୍ତିଗତ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି ବାବା।
ସମୀକ୍ଷା!
ଅଟୋବାଲାକୁ ପସନ୍ଦ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଏ ସୋସାଇଟି ଆମର ଗୋଟେ ପର୍ସନାଲ ଇମେଜ ଅଛି।
ପର୍ସନାଲ ଇମେଜ? ଏଇ ପର୍ସନାଲ ଇମେଜ ତିଆରି କରିବା ପାଇଁ 30 ବର୍ଷ କାଳ ମୋ ଲାଇଫ ସହିତ ମତେ ଷ୍ଟ୍ରଗଲ କରିବାକୁ ପଡିଛି।
ବାବାଙ୍କର ଏଇ 30 ବର୍ଷର ଷ୍ଟ୍ରଗଲ ଲାଇଫ ଆମ ପାଖରେ କିଛି ଆଶା ରଖିନଥିବା ପ୍ରେମ ଆଉ ତ୍ୟାଗର ମୂଲ୍ୟ ଏତେ ଶୀଘ୍ର ଭୁଲିଗଲୁ? ସେ କଣ ଆମ ପାଇଁ ଏତେ ମୂଲ୍ୟହୀନ ହେଇଗଲେ?
ବାବାଙ୍କୁ ମୋ ନିଜ ଜୀବନ ଠାରୁ ଅଧିକା ଭଲ ପାଏ।
ଦେଖ ସମୀକ୍ଷା, ପ୍ରକୃତରେ ତୁ ଯଦି ମତେ ଭଲ ପାଉଥାଉ, ତାହେଲେ ସେ ଅଟୋ ବାଲାକୁ ତ ଭୁଲିଯା।
ବାବାଙ୍କ ସମ୍ମାନ ରହିଯିବ, ଫ୍ୟୁଚର ବ୍ରାଇଟ୍ ହେଇଯିବ।
ମୁଁ ଯଦି ତୋତେ ସେଇ ପ୍ରଶ୍ନ ପଚାରି, ତୁ ଆୟୁଷକୁ ଭୁଲି ଯିବୁ?
ମୋ ଭଲ ପାଇବାରେ ବାବାଙ୍କ ସମ୍ମାନ ଅଛି। ତା ଛଡା ଆୟୁଷ ହଉଛନ୍ତି ମ୍ୟାନ ଅଫ କରୋର୍ସ। ମୁଁ ଆୟୁଷକୁ ମ୍ୟାରେଜ କଲେ ବାବାଙ୍କ ସମ୍ମାନ ବଢିଯିବ, ମତେ ସୋସାଇଟି ପ୍ରେଷ୍ଟିଜ ମିଳିବ। ହେଲେ ଗୋଟେ ଅଟୋବାଲାକୁ ମ୍ୟାରେଜ କଲେ ତୁ ତୋ ଲାଇଫଟାକୁ ସ୍ପଏଲ କରିଦେ ନା।
ବାସ୍ ପ୍ରତୀକ୍ଷା, ବାସ୍। ଗୋଟେ ଅଟୋବାଲାକୁ ମୁଁ ବାହା ହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ହେଲେ ଆୟୁଷ ପରି କୋଟିପତିକୁ ତୁ ମ୍ୟାରେଜ କଲେ ତୋ ସୋସିଆଲ ପ୍ରେଷ୍ଟିଜ ବଢିଯିବ। ପ୍ରତୀକ୍ଷା, ଏଇଟା ହଉଛି ତୋ ମୋ ଭିତରର ଫରକ। ତୁ ଟଙ୍କାକୁ ଭଲ ପାଉ, ମୁଁ ବ୍ୟକ୍ତିତ୍ୱକୁ ଭଲ ପାଏ। ଆୟୁଷ ତୋତେ ବହୁତ ଖୁସିରେ ରଖିବେ, ହେଲେ ମୋ ଆଖିର ଲୁହ ଦେଖି ମୋ ହୃଦୟର କାହାଣୀକୁ ବୁଝି ପାରୁଥିବା ମଣିଷ ହଉଛନ୍ତି ସେଇ ଅଟୋବାଲା।